ଆମେରିକାରେ ପହଞ୍ଚି କ୍ୱାଡ ସମ୍ମିଳନୀରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ସାରା ବିଶ୍ୱ ସଂଘର୍ଷ କରୁଛି, ସମସ୍ତେ ଏକାଠି ଚାଲିବା ଜରୁରୀ। କ୍ୟାନ୍ସର ମୁନସଟ୍ କାର୍ଯ୍ୟକ୍ରମରେ ସାମିଲ ହୋଇ 4 କୋଟି ଭ୍ୟାକ୍ସିନ୍ ଦେବାକୁ କଲେ ଘୋଷଣା। ଆଜି ମୁଖ୍ୟମନ୍ତ୍ରୀଙ୍କର ମୟୂରଭଞ୍ଜ ଗସ୍ତ। ରାଜ୍ୟ ସରକାରଙ୍କର 100 ଦିନ ପୂର୍ତ୍ତି ଅବସରରେ ଛଉପଡ଼ିଆରେ ଆୟୋଜିତ ବିକାଶ ମେଳାକୁ ଉଦ୍ଘାଟନ କରିବେ। ମୋହନଙ୍କର ଗସ୍ତ ନେଇ ବ୍ୟାପକ ବନ୍ଦୋବସ୍ତ। ଆସନ୍ତା 27 ତାରିଖରେ ଜିଲ୍ଲାପାଳ ସମ୍ମିଳନୀ। ଲୋକସେବା କନଭେନସନ ସେଣ୍ଟରରେ ହେବ ବୈଠକ। ଯୋଗଦେବେ 30ଟି ଜିଲ୍ଲାର ଜିଲ୍ଲାପାଳ। ଉପସ୍ଥିତ ରହିବେ ସମସ୍ତ ବିଭାଗର ପ୍ରମୁଖ ସଚିବ ଏବଂ କମିଶନର। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ। ଆସନ୍ତାକାଲି ଲଘୁଚାପର ରୂପ ନେବ। ପ୍ରଭାବରେ 25 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ପୂର୍ବାନୁମାନ। 26ରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷିବ। ସେପଟେ ଭୋଗରାଇରେ ଏବେ ବି ପାଣି ଘେରରେ ଅନେକ ଗାଁ। ଆଜି ବି ଚାଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାରର ଜିପିଆର୍ ଯାଞ୍ଚ। ଏଏସ୍ଆଇ ଏଡିଜି ଜାହ୍ନବୀ ଶର୍ମାଙ୍କ ନେତୃତ୍ୱରେ ରତ୍ନଭଣ୍ଡାରର ଲେଜର ସ୍କାନିଂ। ଆସନ୍ତାକାଲି ଯାଏ ଚାଲିବ ଏହି ପ୍ରକ୍ରିୟା। ଦିନ 2ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ। 2032 ସୁଦ୍ଧା ଭାରତ ହେବ 10 ଟ୍ରିଲିୟନ ଡଲାର ଅର୍ଥନୀତି। ପ୍ରତ୍ୟେକ ଦେଢ଼ ବର୍ଷରେ ଯୋଡ଼ି ହେବ 1 ଟ୍ରିଲିୟନ ଡଲାର। ଆଇଡିବିଆଇ କ୍ୟାପିଟାଲ ରିପୋର୍ଟରେ ତଥ୍ୟ। ବିନିର୍ମାଣରେ ଆମେରିକା ଏବଂ ଚୀନକୁ ପଛରେ ପକାଇବ ଭାରତ।